ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଆସନ୍ତା ୨୪ରେ ୬ ଘଣ୍ଟିଆ ବନ୍ଦ ପାଳନ କରିବ ବିଜେଡି। ତେବେ ଭରତପୁର ପୋଲିସ ଷ୍ଟେସନରେ ଯାହା ଘଟିଥିଲା ତାର ପ୍ରତିବାଦରେ ଭୁବନେଶ୍ୱରରେ ୬ ଘଣ୍ଟିଆ ବନ୍ଦ ପାଳନ କରିବାକୁ ଯାଉଛି ବିଜେଡି। ଇଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଭରତପୁର ଘଟଣା ପ୍ରତିବାଦରେ ବନ୍ଦ ପାଳନ କରିବ ବିଜେଡି। ତେବେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡି, ସେ ଡିଟେଲ୍ସ ବି ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଦବୁ। କିନ୍ତୁ ଯାହା ସୂଚନା ଆସୁଛି, ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା ବୋଲି ଯେଉଁ ଅଭିଯୋଗ ଉଠୁଛି ମେଜର ଆଉ ତାଙ୍କ ବାନ୍ଧବୀଙ୍କ କଥା, ତାର ପ୍ରତିବାଦରେ ବିଜେଡି ଇଏ ବନ୍ଦ ପାଳନ କରିବ। ଏବଂ ବିଜେଡିର ପ୍ରତିନିଧି ଦଳ ମଧ୍ୟ ଆମେ ଦେଖିଥିଲୁ ଯେ କେଉଁଭଳି ଭାବେ ୟାକୁ ନେଇକି ଲଗାତାର ଆଲୋଚନା କରୁଥିଲେ। ଯିଏ ରହିଥିଲେ ମେଜରଙ୍କ ବାନ୍ଧବୀ, ତାଙ୍କୁ ଭେଟିବାକୁ ଯାଇଥିଲେ। ତେଣୁକରି ତାର ପ୍ରତିବାଦରେ ଆସନ୍ତା ୨୪ରେ ୬ ଘଣ୍ଟା ବିଜେଡି ଭୁବନେଶ୍ୱରରେ ବନ୍ଦ ପାଳନ କରିବ। ଇଏ ବନ୍ଦ ପାଳନର କଣ କଣ ସବୁ ଦିଗ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଆଲୋକପାତ ଆମେ କରିବାକୁ ଚାହିଁବୁ। ଖାସ କରିକି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବିଜେଡି ବନ୍ଦ ପାଳନ କରିବ, କେମିତି ତାର ପ୍ରତିବାଦ କରିବ ବା ପ୍ରତିବାଦର ତରିକା ବିଜେଡିର କଣ ରହିବ ଭୁବନେଶ୍ୱର ବନ୍ଦ ପାଳନ କରିବା ପାଇଁ, ୟା ଉପରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। କିନ୍ତୁ ଯାହା ସୂଚନା ଆସୁଛି, ବନ୍ଦ ଡାକରା ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱର ୬ ଘଣ୍ଟିଆ ବନ୍ଦ ପାଳନ ହେବ ଆସନ୍ତା ମଙ୍ଗଳବାର ବା ୨୪ ତାରିଖରେ। ଭରତପୁର ଥାନା ମାମଲାରେ ଇଏ ଭୁବନେଶ୍ୱର ବନ୍ଦ ଡାକରାର ଦାବି ଦେଇଛି ବିଜେଡି ଯେ ଆମେ ମଙ୍ଗଳବାର ଦିନ ଅର୍ଥାତ୍ ୨୪ ତାରିଖ ଦିନ ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ କରିବୁ। ଇଏ ବନ୍ଦ କିଭଳି ଭାବେ ପାଳନ କରାଯିବ ବା ବିଜେଡି କେମିତି ବନ୍ଦକୁ ପାଳନ କରିବ, ରାସ୍ତାରେ ବସିକି କୌଣସି ପ୍ରକାର ପ୍ରତିବାଦ କରିବ ନା ଇଏ ବନ୍ଦର ତରିକା ଅଲଗା କିଛି ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଇଏ ବନ୍ଦ ପାଳନ ବିଜେଡି କରିବ ବୋଲି ସୂଚନା ଦେଇଛନ୍ତି। ମଙ୍ଗଳବାର ଦିନ ୬ ଘଣ୍ଟିଆ ବନ୍ଦ ପାଳନ କରିବାକୁ ଯାଉଛି ବିଜେଡି। ଭରତପୁର ପୋଲିସ ଷ୍ଟେସନରେ ୧୫ ତାରିଖ ରାତିରେ ଯାହା ଘଟିଥିଲା ବୋଲି ଅଭିଯୋଗ ଉଠୁଛି ଯେ ମେଜର ଆଉ ତାଙ୍କ ବାନ୍ଧବୀ ଗଲେ, କୌଣସି ପ୍ରକାରର କିଛି ଯୁବକ ତାଙ୍କୁ କମେଣ୍ଟ ମାରିଥିଲେ। ଯେଉଁ ଘଟଣାକୁ ନେଇକି ଯେତେବେଳେ ମେଜର ଆଉ ତାଙ୍କ ବାନ୍ଧବୀ ଭରତପୁର ପୋଲିସ ଷ୍ଟେସନକୁ ଗଲେ, ସେଠାରେ କାଳେ ତାଙ୍କର ଏତଲାକୁ ରଖାଯାଇନଥିଲା। ପରେ ଯେତେବେଳେ ଏତଲା ରଖାଗଲା, କୌଣସି କାରଣକୁ ନେଇ ମେଜରକୁ ପୋଲିସ ଷ୍ଟେସନରେ ବା ହାଜତ ଭିତରେ ପୁରାଗଲା ବୋଲି ବାନ୍ଧବୀ କହିଥିଲେ ଏବଂ ତାର ପ୍ରତିବାଦରେ ବିଜେଡିର ଇଏ ବନ୍ଦ ପାଳନ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଇଏ ବନ୍ଦକୁ ନେଇ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ମାତୃଶକ୍ତିର ଉପାସନାର ପରମ୍ପରା ରହିଛି ଏବଂ ସେଠି ଆଜି ତାହା ଭୁଲୁଣ୍ଠିତ ହେବାକୁ ଯାଉଛି। ତେଣୁ ଏ ବିଷୟରେ ପର୍ଯ୍ୟାଲୋଚନା ପରେ ଆମର ଆଜି ଯେଉଁ ବୈଠକ, ତାପରେ ଆଜି ନିଷ୍ପତ୍ତି ଯେ ଆସନ୍ତା ୨୪ ତାରିଖ ଦିନ ମଙ୍ଗଳବାର ଦିନ ୬ ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତାହା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ଆପଣ ଶୁଣୁଥିଲେ ଯେ ମାକୁ ଯେଉଁଭଳି ଭାବେ ସମ୍ମାନ ମିଳିବା କଥା ତାହା ମିଳିଲା ନାହିଁ ଏବଂ ଯେଉଁଭଳି ଭାବେ ଘଟଣା ଘଟିଛି ଇଏ କୋଉଠି ନା କୋଉଠି ଲଜ୍ଜିତ, ନିନ୍ଦିତ ଏବଂ ତାକୁ ନେଇକି ବିଜେଡି ଇଏ ବନ୍ଦ ପାଳନ କରିବାକୁ ଯାଉଛି। ଆସନ୍ତା ମଙ୍ଗଳବାର ଅର୍ଥାତ୍ ୨୪ ତାରିଖ ଦିନ ଭରତପୁର ଘଟଣା ପ୍ରତିବାଦରେ ହିଁ ଇଏ ବନ୍ଦ ପାଳନ କରିବ ବିଜେଡି। କେବଳ ଭୁବନେଶ୍ୱରରେ ହିଁ ଇଏ ବନ୍ଦ ପାଳନ କରାଯିବ, ୬ ଘଣ୍ଟିଆ ବନ୍ଦ ପାଳନ କରିବ ବିଜେଡି। ତେଣୁ କରିକି ଇଏ ବନ୍ଦ ପାଳନର ସମୟ କଣ ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର, ବନ୍ଦ କରିବାର ତରିକା କଣ ରହିବ ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। କିନ୍ତୁ ବିଜେଡି ଇଏ ପ୍ରତିବାଦରେ ବନ୍ଦ ପାଳନ କରୁଛି। ମୁଖ୍ୟ ବିରୋଧୀ ଦଳ ବିଜେଡି ଇଏ କଥା ଉଠାଉଛି ଯେ କେଉଁଭଳି ଭାବେ ଅସୁରକ୍ଷିତ ମହିଳା ଏବଂ ପୋଲିସ କାହିଁକି ସୁରକ୍ଷା ଦେଇପାରିଲା ନାହିଁ, ରାସ୍ତାରେ କାହିଁକି ପାଟ୍ରୋଲିଂ କରୁନଥିଲା। କିନ୍ତୁ ଇଏ ପ୍ରଶ୍ନ ବେଶୀ ବିଜେଡି ପାଇଁ ଉଠିବ ଯେ ବିଜେଡି ସରକାରଙ୍କ ସମୟରେ ତ ଇଏ ଆଦର୍ଶ ଥାନା ହୋଇଥିଲା ମାର୍ଚ୍ଚ ମାସରେ ଭରତପୁର, ସେଠି ସିସିଟିଭି କାହିଁକି ନଥିଲା? ଏବଂ ଇଏ ପ୍ରଶ୍ନର ଉତ୍ତର ତ ବିଜେଡି ଦେବା କଥା ଯେ ଯେତେବେଳେ ତମ ଅମଳରେ ତମେ ଆଦର୍ଶ ଥାନା କରିଥିଲ, ଆଦର୍ଶ ଥାନାରେ ଯେଉଁ ଯେଉଁ ଭିତ୍ତିଭୂମି ରହିବା କଥା, ଯଦି ଆମେ ଦେଖିବା ମଡେଲ ଥାନାରେ ସାମାନ୍ୟ ସିସିଟିଭି ନାହିଁ, ସେଠି ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଣ ଯୋଗେଇ ଦେଇଥିବ ତମେ, ଇଏ ପ୍ରଶ୍ନ ବି ଉଠିବ। ସେ ଜାଗାରେ ବିଜେଡି କହୁଛି ଯେ ଯେହେତୁ ମହିଳାଙ୍କୁ ଏଇଭଳି ଭାବେ ମହିଳାମାନେ ଅସୁରକ୍ଷିତ ମଣିଲେ ବା ପୋଲିସ ସକ୍ରିୟ ନଥିଲା, ତାର ପ୍ରତିବାଦରେ ବିଜେଡି ବନ୍ଦ ପାଳନ କରିବ। ଇଏ ମାତ୍ର ୩ ମାସର ବିଜେପିର ସରକାର, ତା ପୂର୍ବରୁ ବିଜେଡିର ସରକାର ଥିଲା ପାଖାପାଖି ୨୪ ବର୍ଷ ଧରି ଗୃହ ବିଭାଗ ବି ଥିଲା।
ନବୀନ ପଟ୍ଟନାୟକଙ୍କ ପାଖରେ, ଯିଏ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ଯେତେବେଳେ ମଡେଲ ଥାନା ହୋଇଥିଲା, ସିସିଟିଭି କେମିତି ଲାଗିନଥିଲା ବୋଲି ବଡ଼ ପ୍ରଶ୍ନ ଉଠିବ। ସାଧାରଣ ଲୋକଙ୍କ ଘରେ ଯେଉଁଠି ସିସିଟିଭି ଦେଖିବାକୁ ମିଳୁଛି, ସେଠି ଗୋଟିଏ ପୋଲିସ ଷ୍ଟେସନରେ, ସିଏ ପୁଣି ମଡେଲ ପୋଲିସ ଷ୍ଟେସନରେ କେଉଁଭଳି ଭାବେ ନଥିଲା ସିସିଟିଭି, ଇଏ ପ୍ରଶ୍ନ ଉଠୁଛି। ମନୋଜ ମହାପାତ୍ର, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି, ବିଜେଡି ଭରତପୁର ଘଟଣା ପ୍ରତିବାଦରେ ବନ୍ଦ ପାଳନ କରିବ ମଙ୍ଗଳବାର ଦିନ।
ଇଏ ବିଜେଡିର ବନ୍ଦ ପାଳନ ଏବଂ ତାଙ୍କ ନେତାଙ୍କର ବୟାନ ଇଏ ହଉଛି ଶୈତାନର ବେଦପାଠ। ଶୈତାନ ମୁହଁରେ ଏସବୁ ଶୋଭା ପାଉନି। ଗତକାଲି ତାଙ୍କର ଜଣେ ନେତା, ଆମେ ଦେଖୁଥିଲେ ଯାହା ଫୁଟେଜରେ, ସିଏ ଏବେଠୁ ସରକାରରେ 24 ବର୍ଷ ରହିଲେ, ରାଜ୍ୟକୁ ଲୁଟ କଲେ। ନବୀନ ପଟ୍ଟନାୟକ ନିଜେ 24-25 ବର୍ଷ ଏବଂ ତାଙ୍କ ବାପା ରହିଲେ 10 ବର୍ଷ। ରାଜ୍ୟର ସ୍ଥିତି କୋଉଠି ତାକୁ ଖୋଜିଲେ ଲୋକେ ପାଉନାହାନ୍ତି। ଗରିବରେ ଲୋକ ସଢୁଛି। ଓଡିଶା ଆଜି ଗରିବର ସବୁଠୁ ତଳେ ଅଛି। ଓଡିଶାର ଚାଷୀଙ୍କ ଆୟ ହଉଛି ସବୁଠୁ କମ। ଓଡିଶାରେ ନବୀନ ବାବୁଙ୍କ ସରକାରରେ ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟିଏ ଲେଖା ରେଟ୍ ହଉଥିଲା। ସେ ତାକୁ ଭୁଲି ଯାଇକି କେମିତି ସେ ପାୱାରକୁ ଆସିବେ ଦେଖୁଥାନ୍ତୁ। ଗତକାଲିର ତାଙ୍କର ଜଣେ ରାଜ୍ୟସଭା ସାଂସଦଙ୍କର ବୟାନ କଣ ଥିଲା, ସେଥିରୁ ସ୍ପଷ୍ଟ ଯେ ସେଇମାନେ ହିଁ ଏଥିରେ ରାଜନୀତି ରୁଟି ସେକିବା ପାଇଁ ବର୍ତ୍ତମାନ ବସିଛନ୍ତି। ବିଜୁ ଜନତା ଦଳ ଭାବିଛି ଏଇଟା ପ୍ରକୃଷ୍ଟ ସମୟ, କିନ୍ତୁ ଜାଣିବା ଦରକାର ଯାହା କିଛି ହେଇଛି ଆଜି, ଯାହା ଓଡିଶାରେ ଘଟିଛି, ସେଥିପାଇଁ ବିଜୁ ଜନତା ଦଳର ସରକାର ଦାୟୀ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଦେବୀ ମିଶ୍ର କହୁଥିଲେ, ବରିଷ୍ଠ ବିଜେଡି ନେତା, ଯେ ମାତୃକାଙ୍କୁ ସମ୍ମାନ ମିଳୁନି ଏବଂ ପୂର୍ବରୁ ମଧ୍ୟ ବିଜେଡି ପ୍ରଶ୍ନ ଉଠାଉଥିଲା ଯେ ପୋଲିସ କାହିଁ ପେଟ୍ରୋଲିଂ କରୁନଥିଲା, ଏବେ ଆପଣ କଣ ପ୍ରଶ୍ନ ଉଠେଇବେ? କାହିଁକିନା 24 ବର୍ଷର ସରକାର ଅମଳରେ ତ ଇଏ ମଡେଲ ପୋଲିସ ଷ୍ଟେସନ ହେଇଥିଲା।
ନାଇଁ, ପେଟ୍ରୋଲିଂ କଣ ଏବେ ବନ୍ଦ ହେଇଗଲା ନା ପେଟ୍ରୋଲିଂ ବିଜୁ ଜନତା ଦଳର ଇଶାରାରେ ବନ୍ଦ ହେଇଗଲା ସେଇଭଳି କହୁଛନ୍ତି ଦେବୀ ମିଶ୍ର। ସେ ଜଣେ ସିନିୟର ଲିଡର, ଜାଣିବା ଦରକାର ଓଡିଶାରେ କେତେ ଷ୍ଟାଫ ଅଛନ୍ତି। ଏବେ ବି ଓଡିଶାରେ ପୋଲିସ ବହୁତ କମ ଅଛି, ସେ କଥା ସେଥିପାଇଁ ବିଜୁ ଜନତା ଦଳ ଉତ୍ତରଦାୟୀ। ପୋଲିସ ଲୋକଙ୍କ ସୁରକ୍ଷା ପାଇଁ ଅଛି, କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ଯେତିକି ପୋଲିସ ରହିବା କଥା ସେତିକି କାହିଁକି ନାହିଁ, ବରଂ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଉତ୍ତରଦାୟୀ। ଏବେ ରାଜନୀତି କରିବା ପାଇଁ ସେମାନେ ଆସିଛନ୍ତି, ରାଜନୀତି କରନ୍ତୁ, କିନ୍ତୁ ଏଥିରେ ରାଜନୀତି କରିବା ଉଚିତ କି ଉଚିତ ନୁହେଁ ସେ କଥା ମଧ୍ୟ ସ୍ପଷ୍ଟ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଦୋଷୀ ଯିଏ ବି ହେଉନା କାହିଁକି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଅଲରେଡି ପାଞ୍ଚ ପାଞ୍ଚ ଜଣ, ଆପଣ ଚିନ୍ତା କରନ୍ତୁ, ଗୋଟିଏ ଥାନାର ପାଞ୍ଚ ପାଞ୍ଚ ଜଣଙ୍କୁ ଅଲରେଡି ସସ୍ପେଣ୍ଡ କରାଯାଇଛି ଏବଂ ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ ଚିନ୍ତା କରନ୍ତୁ, ସେଠି 3 ଜଣ ମହିଳା ଅଫିସର ଥିଲେ। ଏକଥା ମଧ୍ୟ ସେମାନେ ଜାଣିବା ଉଚିତ ଯେ ସେଇଦିନ ସେ ଥାନାରେ 3 ଜଣ ମହିଳା ଅଫିସର ଉପସ୍ଥିତ ଥିଲେ। ରାତି 3ଟାରେ ଯଦି ମହିଳା ଅଫିସର ସେଠି ଉପସ୍ଥିତ ଥିଲେ, ତା ଅର୍ଥ କଣ ସେ ଡ୍ୟୁଟି କରୁନଥିଲେ? ଏଥିରେ ପୋଲିସକୁ
ଏବଂ ସବୁଠୁ ବଡ କଥା ହେଲା, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସତ କଣ ମିଛ କଣ ତାହା ତଦନ୍ତ ପରେ ହିଁ ଯାଇକି ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଯେ ଆପଣ ଶୁଣୁଛନ୍ତି ଯେ ବିଜେଡି 24 ତାରିଖ ଦିନ ମଙ୍ଗଳବାର ଦିନ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭୁବନେଶ୍ୱରରେ ଏବଂ ଭରତପୁର ପୋଲିସ ଷ୍ଟେସନରେ ଯାହା ଘଟିଲା ତାର ପ୍ରତିବାଦରେ ଇଏ ବନ୍ଦ ଡାକରା।